ରାଜ୍ୟରେ ପିସି କାରବାର ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ପିସି କାରବାର ଚାଲିଥିବା ନେଇ ଅଭିଯୋଗ ହୋଇଛି। ଏଭଳି ଏକ ଅଭିଯୋଗ ଆସିଛି ହିଞ୍ଜିଳି ବ୍ଲକ ଅନ୍ତର୍ଗତ ସାପୁଆପଲ୍ଲୀ ଗାଁରୁ। ଜଣେ ଦିବ୍ୟାଙ୍ଗ ଇନ୍ଦିରା ଆବାସ ପାଇବା ପାଇଁ ଲାଞ୍ଚ ଦେଇପାରୁନଥିବାରୁ ତାଙ୍କୁ ଘରଟିଏ ମିଳୁନଥିବାର ଅଭିଯୋଗ ହୋଇଛି।
ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସାପୁଆପଲ୍ଲୀ ଗ୍ରାମର ସୁଦାମ ସେଠୀ। ସୁଦାମ ଦିବ୍ୟାଙ୍ଗ ହୋଇଥିଲେ ବି ମୁଣ୍ଡ ଗୁଞ୍ଜିବା ପାଇଁ ତାଙ୍କୁ ଘରଟିଏ ଦିଆଯାଇ ନାହିଁ। ଆଉ ଇନ୍ଦିରା ଆବାସ ଯୋଜନାରେ ସାମିଲ ହେବା ପାଇଁ ଅନେକ ଥର ଆବେଦନ କରିଛନ୍ତି, କିନ୍ତୁ 10ରୁ 15 ଥର ବ୍ଲକକୁ ଦୌଡ଼ିଥିଲେ ବି କିଛି ସୁଫଳ ମିଳିନାହିଁ। କାରଣ ଘର ନିକଟକୁ ଯେଉଁ ବାବୁମାନେ ଆସନ୍ତି ସେହିମାନଙ୍କୁ ହାତଗୁଞ୍ଜା ଦରକାର ବୋଲି ସୁଦାମ ଅଭିଯୋଗ କରୁଛନ୍ତି।
ମୋ ନାଁରେ ତିନି ଥର ଆଇଲାଣି ଆଜ୍ଞା, ତିନି ଥର ଆଇଲାଣି, ଲୋକ ଦିଆହେଉଛି, ମୋତେ ଦିଆହେଇପାରୁନି। 5000 ଦେଲେ ଦେବ ବୋଲି କହୁଛନ୍ତି, ତାପରେ 5000 ମୁଁ ଦେଇପାରୁନି, ମୋର ହେଇପାରୁନି। ହେଲା କଥା ହେଲା ଏତିକି। ଆଉ ବ୍ଲକକୁ ମୁଁ ତିନି ଥର ଗଲିଣି ଆଜ୍ଞା, ତିନି ଥର ଗଲିଣି, ତିନି ଥର ଗଲିଣି ବି କିଛି ହେଇପାରୁନି।
ପୂର୍ବତନ ତାଙ୍କେ ଜିଲ୍ଲା ପରିଷଦ, ତାପରେ ତାଙ୍କ ପୁଅ ମଧ୍ୟ ଗାଁ ସାଥୀ ଅଛନ୍ତି, ତାଙ୍କ ନାଁ ଦି ଦିଟା ଆସିଛି ଆଜ୍ଞା। ଗରିବ ଲୋକ ପାଉନାହାନ୍ତି। ଗରିବ ଲୋକ ହେଲେ ତାଙ୍କ ପାଖରେ ପଇସା ନାହିଁ, ଖଟିକିଆ ମଜୁରିଆ କୋଉଠୁ ଆଣି ଆଜ୍ଞା ପଇସା? 5000 10,000 ମାଗିଲେ କୋଉଠୁ ଆଣିବେ? ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ ଯେ କିଛି ଆମର ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀରେ କେମିତି ଗରିବ ଲୋକମାନେ କେମିତି ପାଇବେ।
ତିନିଥର ଘର ନିକଟକୁ ରାଜନେତା ଓ ସରକାରୀ କର୍ମଚାରୀ ଆସିଛନ୍ତି, କିନ୍ତୁ ଇନ୍ଦିରା ଆବାସ ପାଇବାକୁ ହେଲେ 10,000 ଟଙ୍କା ଲାଞ୍ଚ ମାଗୁଛନ୍ତି, ଯେଉଁ ଅର୍ଥ ଦେବାକୁ ସୁଦାମଙ୍କ ପାଖରେ ସମ୍ବଳ ନାହିଁ। ଅନ୍ୟପଟେ ଦେଖନ୍ତୁ ଏହି କୋଠାକୁ, ଏହି କୋଠାକୁ ମିଳିଛି ଇନ୍ଦିରା ଆବାସ ଅର୍ଥ। ଘରର ମୁରବୀ 2012ରୁ 2017 ପର୍ଯ୍ୟନ୍ତ ବିଜେଡିର ଜିଲ୍ଲା ପରିଷଦ ରହିଥିଲେ। ଏଥିପାଇଁ ନିଜ ଘରକୁ ଇନ୍ଦିରା ଆବାସରେ ସାମିଲ କରିଥିବାର ସାଧାରଣରେ ଅଭିଯୋଗ ହୋଇଛି।
ଇନ୍ଦିରା ଆବାସ ତ ଆସୁନି ଆଜ୍ଞା, ଦୁଇଥର ତିନି ଥର ଆସିଲା, ଆସିକି କୁଆଡ଼େ ପଳେଇଲା। ଆମର ନଡ଼େଇ ନାଗିବ କିଏ ନାହାନ୍ତି, ଆଉ ଆଣିପାରିଲୁନି। ସେଟା ଆପଣଙ୍କୁ ଜଣା, ଆଉ ଆମେ ତ ଆସିନି, ଆଉ କଣ କରିବୁ ଆଜ୍ଞା?
ଆମେ ଭାବୁଛେ ଆମ ଦୁର୍ଭାଗ୍ୟ ସାର୍, ଆଉ ଯୋଉ ଆମ ଯୋଉ ନିଜ ସ୍ୱୟଂ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ଏରିଆ ଏମିତି ଦୁର୍ନୀତି ହଉଛି, ତାଙ୍କୁ ଏ ଦୁର୍ନୀତି ଦେଖାଯାଉ ନାହିଁ ସାର୍। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ଚାହୁଁଛେ ଏ ଦୁର୍ନୀତି ଦୂରୀକରଣ କରନ୍ତୁ ସାର୍।
ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଚାଲିଛି ତେଲିଆ ମୁଣ୍ଡରେ ତେଲ ଉପାଖ୍ୟାନ। ମୁଣ୍ଡ ଗୁଞ୍ଜିବାକୁ ଜଣେ ଭିନ୍ନକ୍ଷମ ଗରିବଟିଏ ଇନ୍ଦିରା ଆବାସ ପାଉନଥିବା ବେଳେ ଏଠି କିନ୍ତୁ ପୂର୍ବତନ ଶିକ୍ଷକ ଓ ରାଜନେତା ହାସଲ କରୁଛନ୍ତି ଇନ୍ଦିରା ଆବାସ। ଆଉ ଏହି ଗରିବଟିଏ ଇନ୍ଦିରା ଆବାସ ପାଇବାକୁ ହେଲେ ଆବଶ୍ୟକ ପଡୁଛି 5000ରୁ 10,000 ଟଙ୍କାର ଲାଞ୍ଚ। ହିଞ୍ଜିଳିରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।